ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟିଏ ମୋର ବ୍ଲଗ୍କୁ ଆପଣମାନଙ୍କୁ, ଫ୍ରେଶ୍ ବ୍ଲଗ୍କୁ welcome. ଏଇଟା ମୋର ଭିଡ଼ିଓ ରହୁଛି ଆନିଭର୍ସରୀ ଭିଡ଼ିଓ। ଆନିଭର୍ସରୀ ଆମେ ରହିଥିଲୁ 7 ଦିନ ପୁରୀରେ। ଆଉ ପୁରୀରୁ ଆସିଲା ବେଳର ଯେଉଁ ଦୁଃଖଟା, କାହିଁକି ନା ଜଗାକୁ ଛାଡ଼ିକି ଆସିଛୁ। ଆଉ ଆସିକି ଅଟୋରେ ପହଞ୍ଚିକି ଟ୍ରେନରେ ବସିଲୁ। ଆଉ ପୁଅ ଟ୍ରେନରେ ବସିଛି ବୋଲି ବହୁତ ହି ଖୁସି ହେଉଛି। ସେ ବେଡ଼ସିଟ୍ ତକିଆ ବି ବିଛେଇବା ପାଇଁ ଦେଉନାହାନ୍ତି। ଆଉ ଆମେ ଏଇଠି ବସିକି ତା'ର ନଟଖଟ ଗୁଡ଼ା ସବୁ ଦେଖୁଛୁ। ଆଉ ମୋତେ ବି ଥକା ଲାଗିଲା, ମୁଁ ଏମିତି ଶୋଇ ପଡ଼ିଛି। ଆଉ ସେଇଠି ଭାଇନା ଆସିଲେ, ଯେଉଁ କମଳ ଆଉ ହେଉଛି ଯେଉଁ ତକିଆ ଦେଲେ। ମୁଁ ତାକୁ ବିଛେଇ ବୁଛେଇବାକୁ ବି ଦେଉନି ପୁଅ। ମୁଁ ବିଛେଇ ବୁଛେଇକି ଶୋଇକି ଆପଣମାନଙ୍କୁ ସେୟାର କରୁଛି। ଏଇଠି ପୁଅ ତାର ମୋବାଇଲ ଦେଖୁଛି, ମୁଁ ମୋର ବସିଛି। ଆଉ ପୁଅ ତାର ଏଇଠି ଫେର ତଳ ଉପର ତଳ ଉପର ହେଉଛି। ଆଉ ଟ୍ରେନରେ ଯେତିକି ସାରା ବାଜ୍ୟ ଖାଇବା, ଇପି, ମାମା ପ୍ଲିଜ୍ ପ୍ଲିଜ୍ ଖାଇବି, ଇପି ତା ପାଇଁ ମଗା ହେଲା। ସେଇଠି ପୁଅ ଏକା ଇପି ଖାଇପାରିଲାନି। ହଜବେଣ୍ଡ କହିଲେ, ତମେ ଟିକେ ବି ଖାଇଦିଅ। ସିଏ ମୋତେ ଏଇଠି ଖୋଇଦେଲେ। ତାପରେ ମୁଁ ଟିକେ ନାକୁ ଖାଇକି ପଳେଇଲି ମୋର ଉପରେ ଶୋଇବା ପାଇଁ। ଆଉ ମୁଁ ମୋର ଶୋଇଲି। ସେ ତା ମୋତେ କହୁଛି ଯେ ତମେ ମୋ ଇପି କାହିଁକି ଖାଇଲ, ମୋତେ ମାରୁଛି। ଆଉ ଏଇଠି ମୁଁ ମୋର ଶୋଇଛି, ସେ ତାଙ୍କର ବାପ ପୁଅ ଖୁଆଖୁଇ ହେଉଛନ୍ତି। ଆଉ ହଜବେଣ୍ଡ ମୋତେ ବହୁତ ହେଲ୍ପ କଲେ ସେ ଟ୍ରେନରେ ତାକୁ ସମ୍ଭାଳିବାରେ। ଆଉ ଇପି ଟିକେ ଖାଇଲାନି, ତାକୁ ସବୁ ଫିଙ୍ଗିଲା। ତାପରେ ଅଙ୍କଲ ଚିପ୍ସ ଗୋଟେ 20 ଟଙ୍କିଆ ଦେଇ ତାକୁ ବି ଆଣିଲା। ସେ ଖାଇ କିଛି ଖାଉନି, ଖାଲି ଜିଦ୍ଦି କରୁଛି, ଜିଦ୍ଦି କରୁଛି। ତାକୁ ଖାଇଲାନି, ମୁଁ ତାକୁ ସବୁ ଯାକ ଖାଇଲି। ଆଉ ବସି ବସି ମୁଁ କହିଲି, ତା ଡାଡ଼ାକୁ କହୁଥାଏ, ଆଉ ତମେ କ'ଣ ପାଇଁ ମଗାଉଛ, ମୁଁ ଏଇଟା ଖାଇକି ମୋ ଦେହ ଖରାପ ହେଉଛି। ସିଏ ଗଲା ଚିପ୍ସ କଥା। ତାପରେ ଏଇଠି ଆସିଗଲା ଆମର ସିଙ୍ଗଡ଼ା। ସିଙ୍ଗଡ଼ାରେ କିଛି ମାନେ ଆପଣ ବିଶ୍ୱାସ କରିବେନି, ସେ ସିଙ୍ଗଡ଼ା କେବେ ଖାଏନି। ଖାଲି ଯେଉଁ ସକ୍ସ ଲୋଭରେ, ସେ ସକ୍ସଟାକୁ ଯେଉଁ ଆମର ଯେଉଁ ଇଏ ସକ୍ସଟା, ଟମାଟୋ ସକ୍ସ ଲୋଭରେ ସେ ଖାଲି ବସିଲା, ଖାଇଲା, ପିଇଲା। ତାପରେ ଆମେ ଘରକୁ ଆସି ପହଞ୍ଚିଗଲୁ। ବୋଉ, ମୁଁ ସେଠି ଭଲସେ ଖାଇନି ବୋଲି, ମୋ ଦେହ ଖରାପ ଥିଲା, ମୁଁ ଏତେ ଭଲସେ ଖାଇନି ପୁରୀ ବୋଲିଲେ। ସେଥିପାଇଁ ମୋ ପାଇଁ ଛେଚଡ଼ା ଆଉ ମାଛ ମୁଣ୍ଡ ପକେଇକି, ଚିଙ୍ଗୁଡ଼ି ପକେଇକି ଛେଚଡ଼ା ଆଉ ମାଛ ତରକାରୀ କରିଥିଲା। ଆପଣମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟି, ମୁଁ ପୁରା ଭୋକିଲା ହେଇକି ଆସିଥିଲି, ରଙ୍କ ଭଳିଆ ଖାଇଦେଲି। ତାପରେ ଖାଇ ପିଇକି ଶୋଇକି ଉଠିକି ଆମେ ବାହାରି ପଡ଼ିଲୁ ଏଇଠି, କାହିଁକି ନା ଯେଉଁ ଆମର ତା ପୂର୍ବଦିନ ରାତିରେ ଆମେ ବାହାରି ପଡ଼ିଲୁ ସପିଂ କରିବା ପାଇଁ। ଯେହେତୁ ମୁଁ ପୁରୀ ପଳେଇଥିଲି, ସେଠି କିଛି ଆଣିନଥିଲି, ମାନେ ମୋ ପାଇଁ କିଛି ଆଣିନଥିଲି। ସେଇଠୁ ତା ପରଦିନ ହେଉଛି ସାବିତ୍ରୀ ଓଷା। ତାପରେ 25 ତାରିଖ ବି ଆମର ଏପଟେ ମାର୍କେଟ ବନ୍ଦ। ସେଥିପାଇଁ ହଜବେଣ୍ଡଙ୍କ ସାଙ୍ଗରେ ଚାଲିଲୁ ଫଳ ଫ୍ରୁଟ୍ସର କିଛି ଆଉ କସ୍ମେଟିକ୍ ଆଉ ମାନେ ଶାଢ଼ୀର ମ୍ୟାଚିଂ ସାୟା ବ୍ଲାଉଜ୍ ବି ନେଇକି ଆସିନଥିଲୁ। ଆଉ ସେଥିପାଇଁ ଆମେ ହଜବେଣ୍ଡଙ୍କର ମୋର ବାହାରି ପଡ଼ିଲୁ ଆଣିବା ପାଇଁ। ଆଣିକି ଫ୍ରୁଟ୍ସ ଆଣି ସାରି ଡିକିରେ ପୁରେଇ ସାରିଲା ପରେ ଆମେ ଆମର ସୁଆଦ ବୋଲି ଗୋଟେ ଅଛି ଆମର ଏଇଠି ରେଷ୍ଟୁରାଣ୍ଟ, ମାନେ ବହୁତ ହି ଭଲ ଚାଉମିନ ଆଉ ହେଉଛି ଚିକେନ୍ ପକୋଡ଼ା। ଆଗରୁ ଭଲ କରୁଥିଲେ, ଏବେ ମୁଁ କହିପାରିବିନି ଭଲ କରୁଛନ୍ତି କି ନାହିଁ। କିନ୍ତୁ ସେଇଠି ଆମେ ଚାଉମିନ ଆଉ ଚିକେନ୍ ପକୋଡ଼ା ନେଇକି ଆସିଲୁ ଘରକୁ। ବାହାରେ ଆଉ ଯେହେତୁ ଭୋଗ ଧରିଥିଲୁ, ସେଥିପାଇଁ କିଛି ଖାଇଲୁନୁ। ଆମେ ନେଇକି ପଳେଇ ଆସିଲୁ ଘରକୁ। ଘରେ ଆସିକି ଘରେ ସମସ୍ତେ ଖାଇଲୁ। ତାପରେ ମୋର ଥାଳି ସଜାଉଛି। ମୋର ଶାଢ଼ୀ, ସାବିତ୍ରୀର ଶାଢ଼ୀ ଦେଖନ୍ତୁ ଏଇଠି କେମିତି ହେଇଛି। ଏଇଟା ମୋ ଆନିଭର୍ସରୀର, ମାନେ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ। କିନ୍ତୁ ମୁଁ ଯେହେତୁ ଆନିଭର୍ସରୀ ସେଠି ପୁରୀରେ ପିନ୍ଧି ପାରିଲିନି, ମୋତେ ବହୁତ ହି ଗରମ, ଛୁଆକୁ ସମ୍ଭାଳିକି ଆଉ ଶାଢ଼ୀ ପିନ୍ଧିକି ମୋତେ ଚାଲିପାରିବିନି। ତାପରେ ବହୁତ ଜାମ୍, ଆଉ ସେଠି ଛୁଆକୁ ସମ୍ଭାଳିବି ନା ଏଇଠି ଶାଢ଼ୀ ପିନ୍ଧିବି, ସେଥିପାଇଁ ପିନ୍ଧିନଥିଲି। ଆଉ ସାବିତ୍ରୀରେ ସେଇ ଶାଢ଼ୀଟାକୁ ମୁଁ କହିଲି ଆଉ ହେଉଛି ମୁଁ ସାବିତ୍ରୀ ପିନ୍ଧିବି। କିନ୍ତୁ ଥାଳି ସିନା ସଜେଇଦେଲି ସାବିତ୍ରୀରେ ଶାଢ଼ୀ ପିନ୍ଧିବି ବୋଲି, କିନ୍ତୁ ଏ ଯେଉଁ ମୋଟା ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ, ହେଭି ଶାଢ଼ୀ ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ତାକୁ ପିନ୍ଧିଲିନି। ମୋ ବୋଉ ଗୋଟେ ମୋ ପାଇଁ ସିମ୍ପଲ୍ ସା ପତଲା ସା ଗୋଟେ ଶାଢ଼ୀ ଆଣିଥିଲା। ମୁଁ ସେଇ ଶାଢ଼ୀଟା ଆପଣମାନଙ୍କୁ ସେୟାର କରୁଛି, ପିନ୍ଧିଛି। ଏଇଠି ମୋର ଚୁଡ଼ା ରେଡ଼ି କରିଦେଲି ମୋ ଶାଢ଼ୀରେ ପିନ୍ଧି ବୋଲି ସାବିତ୍ରୀରେ। ଆଉ ଚୁଡ଼ି ଯେଉଁ ପାଣି ଚୁଡ଼ି ଆମର ଶୁଭ, ସେଥିପାଇଁ ବି ରେଡ଼ି କରିଦେଲି। ଆଉ ବିନ୍ଦି ବି ରେଡ଼ି କରିଦେଲି। ଆଉ ଅଳତା ଆଉ ହେଉଛି ନେଲ୍ ପଲିସି ଆଉ ମୋର ଗୋଟେ ସୁନାର ଇୟରିଙ୍ଗସ୍ ବି କାଢ଼ିଲି ପିନ୍ଧିବା ପାଇଁ। ଆଉ ହେଉଛି ମାନେ ଯାହା ଯାହା ମୋର ଲିପଷ୍ଟିକ୍, କାଜଲ ସବୁ ଯାକ ରେଡ଼ି କରିଦେଲି। କିନ୍ତୁ ଯେହେତୁ ଆପଣମାନେ ଜାଣିଥିବେ, ଏଇଟା ସାୟଦ ମେ ମାସ, ମାନେ ମୋର ଆନିଭର୍ସରୀ ମେ ମାସ, ଆଉ ମେ ମାସର ଯେଉଁ ଗରମ ଆପଣମାନେ ବିଲିଭ୍ କରିପାରିବେନି। ଆଉ ହେଉଛି ପୁରୀର ଯେଉଁ ଥକା, ଯେଉଁ ବିଚ୍ରେ ଗାଧେଇ ମୁହଁ ପୁରା କଳା ପଡ଼ିଯାଇଛି। ଆଉ ଯେଉଁ ଗାଧେଇକି ଆଉ ଏଇଠି ଯେଉଁ ମୋର ସାବିତ୍ରୀର ସବୁ ଯାକ ଜିନିଷ, ବ୍ରତ, ଗୁଆ, ସିନ୍ଦୁର ଆଉ ପାନିଆ, ଆରିସି, ଯାହା ବି କାଜଲ, ଯାହା ବି ସବୁ ଯାକ ଏଇଠି ସବୁ ଶଙ୍ଖା ସବୁ ଯାକ ରେଡ଼ି କରିଦେଲି। ଆଉ ପୁରୀରୁ ମୁଁ ଗୋଟେ ଏଇଟା ବେଙ୍ଗଲ୍ସ ଆଣିଥିଲି ଗୋଟେ ଏଇ ଚୂଡ଼ାଟେ। ମୋତେ ଏଇ ଚୁଡ଼ି ଗୁଡ଼ା ପିନ୍ଧିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଏଇ ଚୁଡ଼ିଟା ସବୁ ଯାକ ବିଶ୍ୱାସ କରିବେନି, ରେଡ଼ି ସେଡ଼ି କରିଦେଲି ପିନ୍ଧିବି ବୋଲି ଆଉ ପିନ୍ଧିକି ପୁରା ଗେଟଅପ୍ ନେବି ବୋଲି। ଯେତେବେଳେ ପିନ୍ଧିବାକୁ ବାହାରିଲି ସେ ଶାଢ଼ୀ, ଆପଣମାନେ ବିଶ୍ୱାସ କରିବେନି, ଚାରିଥର ମୁଁ ଓହ୍ଲେଇଛି, ଚାରିଥର ପିନ୍ଧୁଛି, ଓହ୍ଲଉଛି, ପିନ୍ଧୁଛି, ଓହ୍ଲଉଛି। ଆଉ ଏଇଠି ମୋର ରେଡ଼ି ହେଇଗଲା ମୋ ହାତ ଚୁଡ଼ି। ଆଉ ମୋର କେମିତି ହେଇଛି ଦେଖନ୍ତୁ ମୋ ଚୁଡ଼ି। ଆଉ ମୋର ଏଠି ଫ୍ରୁଟ୍ସ ରେଡ଼ି କରିଦେଲି ଭୋଗ ନେବି ବୋଲି। ହଁ, ତା ଭିତରେ ବି ମୋ ବୋଉ କହିଲା, ତୁ ଟିକେ ପୁରୀରୁ ଭୋଗ ଆଣିଛୁ, ସମସ୍ତଙ୍କୁ ସାହି ପଡ଼ିଶା ବାଣ୍ଟିନୁ। ମୁଁ ସେ ସାହି ପଡ଼ିଶା ବାଣ୍ଟିବା ପାଇଁ ଭୋଗ ନେଇଗଲି। ଆଉ ଏଇଠି ଦେଖନ୍ତୁ ମୋର ସାବିତ୍ରୀ ଲୁକ୍। ଆଉ ଏଇ ଶାଢ଼ୀଟା ମୋ ବୋଉ ଅନଲାଇନ୍ରୁ ମଗେଇଥିଲା। ଆଉ ଏଇ ଶାଢ଼ୀଟା ବିଶ୍ୱାସ କରିବେନି, କାଗଜ ପରିକା ପତଳା ଆଉ ହେଉଛି ପିନ୍ଧିକି ବହୁତ ହି ଆରାମ ଲାଗିଲା। ଏଇ ଶାଢ଼ୀଟା ସାବିତ୍ରୀରେ ପିନ୍ଧିଲି। ଆଉ ମୋ ବୋଉ ଏଇଠି ମୋତେ ସେ ଯେତେ ମୁଁ ପିନ୍ଧେ, ସେ କହିବ, ତୁ କ'ଣ ପିନ୍ଧି ଜାଣିଛୁ, ତୁ କ'ଣ ଭଲ ଦେଖାଉନି, ଆଉ ଏମିତି ସେମିତି ସିଏ କହିବ। ମୁଁ ସେଥିପାଇଁ ସବୁବେଳେ କୁହେ, ହଉ, ମୁଁ ଯଦି ପିନ୍ଧୁଛି ଭଲ ଲାଗୁନି, ଆଉ ତୁ ମୋତେ ପିନ୍ଧେଇକି ଦେ, ଛାଡ଼। ସେ ସେଇଠୁ ମୋର ସବୁ ପିନ୍ଧେଇକି ସେଫ୍ଟି ପିନ୍ ବଗେରା ମାରିଦେଉଛି। ଏଇଠି ହଜବେଣ୍ଡଙ୍କ ସାଙ୍ଗରେ ଆମେ ମନ୍ଦିର ପଳେଇଲୁ। ମନ୍ଦିରରେ ଏତେ ସାରା ଜାମ୍, ଏତେ ସାରା ଜାମ୍, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ସେଠି ଏବେ ଥାଳି ସିଷ୍ଟମ୍ ହେଇଯାଇଛି, ଯିଏ ବି ଭୋଗ ଦେବ ଥାଳିରେ ହିଁ ଖୋଲିକି ଦେବ। ଆଉ ସେଇଠୁ ମୋର ଥାଳିରେ ଭୋଗ ସବୁ ରେଡ଼ି କରିଦେଲି। ଆଉ ହେଉଛି ଭୋଗ ରେଡ଼ି କରିଦେଇକି ଏବେ ମନ୍ଦିର ଆପଣମାନେ ସେତେବେଳେ ଏଇ ମନ୍ଦିର ବହୁତ ହି ସୁନ୍ଦର ମନ୍ଦିର। ଏଠି କାମ ଚାଲିଥିଲା, ସେଥିପାଇଁ ଏମିତି ଭଙ୍ଗାରୁଜା ଭଳି ଆପଣଙ୍କୁ ଦେଖାଯାଉଛି। ଆମର ଏଠି ଲକ୍ଷ୍ମୀ ନାରାୟଣ ମନ୍ଦିର, ରିଲାଏନ୍ସ ଟ୍ରେଣ୍ଡ ପାଖରେ ଆଉ ଯାଜପୁର ରୋଡ଼ରେ ବହୁତ ହି ସୁନ୍ଦର ମନ୍ଦିର। ଆଉ ଏବେ ତ ବହୁତ ହି ସୁନ୍ଦର ବାଗେଇ ଦେଇଛନ୍ତି, ଆହୁରି ସୁନ୍ଦର ହେଇଯାଇଛି। ଆଉ ଏଠି ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ଫଟୋ ନେଇଗଲି। ଆଉ ଏଇଟା ମୋ ପୁଅ ଯେହେତୁ ଭିଡ଼ିଓ ନେଇଛି, ମୁଁ ଆମର ସେଥିପାଇଁ ଅଧା ଅଧା ଉଠେଇ ଦେଇଛି। ଆଉ ଏଇଠି ଘରକୁ ଆସିଲା ପରେ ମୋ ସ୍ୱାମୀଙ୍କୁ ରେଡ଼ି କରିଦେଲି ପୂଜା କରିବା ପାଇଁ। ଆଉ ହେଉଛି ଏଇଠି ତାଙ୍କର ପାଦ ଧୋଇ ଦେଉଛି। ସେ ମୋତେ କହୁଛନ୍ତି, ଭଲସେ ଧୋଇଦେ, ଭଲସେ ଧୋଇଦେ, ବର୍ଷରେ ଥରେ। ଆଉ ମୁଁ ସେଇଠି ହସୁଛି। ଆଉ ସେ କହୁଛନ୍ତି, ଆଉ ଟିକେ ଭଲସେ, ଆଉ ଟିକେ ଚକୁଡ଼ିକି ଭଲସେ ସଫା କରିଦେମି ପାଦଟା। ତାଙ୍କୁ ଏଇଠି ପୋଛୁଛି, ସେ ଏଇଠି ଗୋଡ଼ଟାକୁ ଭଲସେ ମୋତେ ଦେଖେଇ ଦେଉଛନ୍ତି। କହୁଛନ୍ତି, ତୁ ଭଲସେ ପୋଛ, ଭଲସେ ପୋଛ, ଆଜି ତୋତେ ମୁଁ ପୁରା ଖଟେଇବି, ଖଟେଇବି। ଏମିତି କହିକି ଆମର ଚାଲିଛି, ହସା ମଜା ଚାଲିଛି ଆମର, ଗୋଡ଼ ପୋଛା ପୋଛି ବି ଚାଲିଛି। ଏମିତି ଏମିତି ଆମର ମଜାମସ୍ତିରେ ସେଦିନ ଆମର ଚାଲିଲା। ଆଉ ଭିଡ଼ିଓ ମୋର ଏଇଥିପାଇଁ କରିବାକୁ କେହି ନାହାନ୍ତି, ଆଉ ମୋର ବି ସେତେବେଳେ ଷ୍ଟାଣ୍ଡ ଆସିନଥିଲା, ଆଉ ମୁଁ ସେଥିପାଇଁ ଭଲସେ ହେଇନି ଭିଡ଼ିଓ। ମୋ ପୁଅ ଏସବୁ ଭିଡ଼ିଓ କରିଛି, ଯେତିକି ସାରା ଭିଡ଼ିଓ ମୋ ପୁଅ କରିଛି। ଆଉ ହେଉଛି ଅଧା ଖଣ୍ଡିଆ ଅଧା ଭଲ ଏମିତି ସବୁ କରିଛି। ମୁଁ ଏଠି ଦୀପ ଫିପ ଲଗେଇ ଦେଇକି ତାଙ୍କୁ ପୂଜା ପୂଜି କରିଦେଲି। ଆଉ ସିଏ ମୋତେ ସିନ୍ଦୁର ଶଙ୍ଖା ଏସବୁ ପିନ୍ଧା ପିନ୍ଧି କରି ମୋତେ କହିଲେ, ହୋ ହେଇଗଲା ନା ତୁମର? ଫ୍ୟାନ୍ଟାକୁ ମୁଁ ବନ୍ଦ କରି, ଦୀପଟା ଜଳୁନଥିଲା, ଗଲି ଫ୍ୟାନ୍ଟା ବନ୍ଦ କରି ତାଙ୍କୁ ଜଳେଇକି ମୁଣ୍ଡିଆ ମାରିଲି। ଆଉ ମୋ ପୁଅ କହୁଛି, ମାମା, ଏ ମୋବାଇଲରେ ହେଉନି, ମୁଁ ଡାଡ଼ା ମୋବାଇଲରେ ଆଣୁଛି। ତା ଡାଡ଼ାକୁ କହୁଛି, ମାମା, ମୋର ହେଉନି କାହିଁ ଭିଡ଼ିଓ, ମୋତେ କରେଇଦିଅ। ତା ଡାଡ଼ା ଅନ୍ କରିଦେଉଛନ୍ତି। ସିଏ ଥୋଡ଼ି ନା କରିପାରୁଛି, ଭଲସେ କରିପାରୁନି। ଆମେ ସେମିତି ଯାହା ବି ହେଲା ଆମେ ଟିକେ ଟିକେ ଭିଡ଼ିଓ କରିଦେଇଥିଲି ଆପଣମାନଙ୍କୁ। ସେ ଭିଡ଼ିଓ ଥିଲା ଆଉ ମେମୋରି ମୋର ଫୁଲ୍ ହେଇଯାଉଛି। ମୁଁ ସେ ଭିଡ଼ିଓଟାକୁ ଆଉ ଡିଲିଟ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସଙ୍ଗେ ସେୟାର ଏଥିପାଇଁ କରିଦେଲି। ଏସବୁ ମେମୋରି ଟିକେ ଟିକେ ଥିଲେ କ'ଣ ଜୀବନରେ ବହୁତ ଦରକାର ଆସିବ। ମାନେ ଏସବୁ ମେମୋରିକି ଖୋଜିଲେ ବି ପାଇବେନି। ସେଥିପାଇଁ ସେ ମେମୋରି ଗୁଡ଼ାକୁ ମୁଁ ଡିଲିଟ୍ କରିବା ପୂର୍ବରୁ ଆପଣମାନଙ୍କୁ ଯେତିକି ଯାହା ହେଉଛି ମୁଁ ଛାଡ଼ି ଦେଉଛି। ଆଉ ହେଉଛି ମୋ ପୁଅ ଦେଖନ୍ତୁ କହୁଛି, ମାମା, ଡାଡ଼ାକୁ ପୂଜା କରୁଛ ମାନେ ମୋତେ କାହିଁ ପୂଜା କରୁନ? ମୋର ବି ଆଜି ସାବିତ୍ରୀ। ସେଇଠି ତାକୁ ବି ଟିକେ ସିନ୍ଦୁର ଲଗେଇଦେଲି। ପୂଜା ପୂଜି ଆମର ସରିଲା। ଆଉ ହେଉଛି ସିନ୍ଦୁର ଶଙ୍ଖା ତ ସବୁ ଆପଣମାନଙ୍କୁ ଦେଖିବେ କେମିତି ହଜବେଣ୍ଡ ପିନ୍ଧଉଛନ୍ତି। ଆଉ ମୋର ସାବିତ୍ରୀ ଏମିତି ଏମିତିରେ ଗଲା। ତାପରେ କହିଲେ, ତୁମେ କ'ଣ ଖାଇବ କୁହ? ସାବିତ୍ରୀ ମାନେ କ'ଣ ଖାଆନ୍ତି କି? ସାବିତ୍ରୀ ମାନେ ପୁରା ଉପାସ ରୁହନ୍ତି। ମୁଁ କହିଲି, ହଁ ବା, ତୁମେ ସବୁ ଜାଣିଛ ଆଉ ଉପାସ ରୁହନ୍ତି। ଆଉ କହିଲେ, କାଇଁ ସାବିତ୍ରୀ ଗୋଟେ ଦିନ କ'ଣ ତୁମେ ସ୍ୱାମୀ ପାଇଁ ଉପାସ ରହିପାରିବ? ହଁ, ମୁଁ କହିଲି, ହଁ, ରହିପାରିବିନି, କ'ଣ ହେଇଛି କି? ସେଇଠୁ କହିଲେ, ନା ନା, ତୁମକୁ ସେମିତି ମଜା କରୁଥିଲି। ଆଉ ଏଇଠି ମୋତେ ଶଙ୍ଖା ଫଙ୍କା ପିନ୍ଧିଦେଲେ। ତାପରେ ମୁଁ ଏଠି କହିଲେ, ଭଲସେ ମୁଣ୍ଡିଆ ମାର, 10 ଥର ମୁଣ୍ଡିଆ ମାର। ମୁଁ କହିଲି, ହଁ, 10 ଥର କ'ଣ ପାଇଁ ମାରିବି? ଥରେ ଥରେ ମାରିବା ଯାଏ, 10 ଥର ମାରିବା ଯାଏ। ଏମିତି ଆମର ଚାଲିଥିଲା ମଜାମସ୍ତିରେ। ଆମର ସାରିଲା ପରେ ହଜବେଣ୍ଡ ଗଲେ ମୋ ପାଇଁ କ'ଣ କହିଲେ, ଭଲ ଆମର କାଳିଆ ଲସି ଏଇଠି ଆପଣମାନେ ଜାଣିଥିବେ କାଳିଆ ଲସି। ଆଉ ସେ କାଳିଆ ଲସି ମୁଁ କହିଲି, ଯଦି ମୋ ପାଇଁ ଆଣିବ ଯାହା କାଳିଆ ଲସି ନେଇ ଆସିବ, ଲସି ଯେଉଁ ଆଖୁ ରସ ନେଇ ଆସିବ, ମୁଁ ପିଇବି। ସେଠୁ କହିଲେ, ଆଉ ତୁମେ କ'ଣ ଓଷା କରି ସବୁ ଆଖୁ ରସ ଆଉ କାଳିଆ ଲସି ସବୁ ପିଅନ୍ତି? ମୁଁ କହିଲି, କାହିଁ ପିଇବିନି?
ପିଇବି ନା ଆଉ ସ୍ୱାମୀକି ଆଜି ଚନ୍ଦେଇବାର ଅଛି ନା, ଯାହା ବି ହେଲେ ପିଇବାର ଅଛି, ଖାଇବାର ଅଛି। ଏମିତି ସବୁ ଚାଲିଲା ଆମର। ସେଇଠୁ ସେ ମୋତେ ପିନ୍ଧେଇ ଦେଉଛନ୍ତି, କହୁଛନ୍ତି ତୁମର ଇଏ ଗୋଟେ ଗୋଟେ ଫଟୋ ରଙ୍ଗ। ଆଗରୁ ଯେମିତି ସତ୍ୟମାନଙ୍କୁ ସବୁ ଏମିତି ପିନ୍ଧଉଥିଲେ ସାବିତ୍ରୀକି। ଆଉ ମୁଁ କହିଲି ଫଟୋ ରଙ୍ଗ, ଆଉ ତମକୁ କ'ଣ କଷ୍ଟ ହେଉଛି? ତୁମେ ପିନ୍ଧେଇଦେବ ଟିକେ, ଏମିତି କାହିଁ ହେଉଛ? ଏମିତି ଏମିତି ଆମର ଚାଲିଲା। ଆଉ ତାପରେ ମୋତେ ବ୍ରତ ଫ୍ରତ ପିନ୍ଧି ସାରିଲା ପରେ ସେ ତାଙ୍କର ଚାଲିଗଲେ ଆଣିବା ପାଇଁ ଲସି ଆଉ ହେଉଛି ଆଖୁ ରସ। ତାପରେ ଆମର ପିଇବା ଚାଲିଲା, ଦିନମାନ ଦିନମାନ ଚାଲିଲା। ପୁରୀରେ ଯାଇକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୁହଁ ଦେଖାଉଛି, ମୋ ମୁହଁଟା କେମିତି ହେଇଯାଇଛି, ପୁରା ପିମ୍ପଲ୍ସ ଆଉ ବ୍ଲାକ୍ ସ୍ପଟ୍, ଆଉ ପୁରା ଆମେ ମା ଛୁଆ ବାପ ପୁରା କଳା କିଟି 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 ପୁରା ଦେଖାଯାଉଥିଲୁ। ଆଉ ସେଠି ଛୋଟ ମିରରଟା ଯେଉଁ ସାବିତ୍ରୀରେ ଆସେ, ସେଇଟାକୁ ମୁଁ ଦେଖାଉଥିଲି। ମୁଁ କହିଲି ତୁମେ ଦେଖା, ମୋ ମୁଣ୍ଡ କୁଣ୍ଡଉଛି ପାନିଆରେ, ଆଉ ଏଇଟା କୁଣ୍ଡାନ୍ତି, ଆଉ ସେଟାରେ ମୁଁ କୁଣ୍ଡଉଛି, ଏମିତି ପୁରା ଦେଖୁଥିଲି। ଆଉ ମୁଁ ମୋ ହଜବେଣ୍ଡ କହୁଥିଲି ଭଲ ଲାଗୁନଥିଲା, ଆମେ ପୁରୀରେ ରହିଯାଇଥାନ୍ତେ ଆଉ ଆସିନଥାନ୍ତେ। ଆଉ ହଜବେଣ୍ଡ କହିଲେ ହଁ, ତୁମ ଘର କଥା, ଚାକିରିଟା ତୁମ ଘର କଥା, ଆଉ ଚାକିରି କରିବାକୁ ପଡ଼ିବନି ଯେମିତି, ଆଉ ଡ୍ୟୁଟି ଯିବାକୁ ପଡ଼ିବନି, ତୁମେ ଖାଲି କହୁଛ ଏମିତି ବୁଲନ୍ତି। ଆଉ ସେଇଠି ମୋତେ ସେ ଟିକେ କଦଳୀ ଖୋଇଦେଲେ, ମୁଁ ତାଙ୍କୁ ଟିକେ କଦଳୀ ଖୋଇଦେଲି ଆଉ ତାଙ୍କୁ ମୁଣ୍ଡିଆ ମାରିଦେଲି। ଏମିତି ଆମର ଚାଲିଲା। ଆଉ ତାପରେ କହୁଛନ୍ତି, ହସୁଛନ୍ତି, କହୁଛନ୍ତି ଦେଖ ତୋ ମାମା କେମିତି ମୋତେ ଜୁହାର ହେଉଛି, ମୁଁ ତାକୁ ଆଶୀର୍ବାଦ କରୁଛି, ଆଶୀର୍ବାଦ ବଦଳରେ ମୁଁ ତାକୁ ମାରୁଛି ହେଲା। ସେଇଠୁ ଯାହା ହଉ, ସେଦିନ ଆମର ଗୋଟେ ଭୋଜି ଥିଲା, ହଜବେଣ୍ଡ ପୁଅକୁ ନେଇକି ପଳେଇଲେ ଦୁଇ ଜଣ ଯାକ ଭୋଜି ଖାଇବା ପାଇଁ। ମୋତେ ଟିକେ ରିଲାକ୍ସ। ସେଇ ଭୋଜି ମୋ ହଜବେଣ୍ଡଙ୍କର ବି ଥିଲା, ମୋ ବାପା ଭାଇଙ୍କର ଥିଲା, ସମସ୍ତେ ପଳେଇଲେ ଭୋଜି ଖାଇବା ପାଇଁ। ଆଉ ଏଇଠି ମୋ ପୁଅ ମୋ ପାଇଁ ଲସି ଆଉ ହେଉଛି ଯେଉଁ ଆଖୁ ରସ ନେଇକି ଆସିଛନ୍ତି, ସେଠି ମୁଁ ମୋର ପିଇବି। ଆଉ ଏଇଠି ବାପ ପୁଅ ତାଙ୍କର ଶୋଇପଡ଼ିଲେ, କହିଲେ ଆମେ ଟିକେ ଥକା ହେଇକି ଆସିଛୁ, ଶୋଇପଡ଼ିଲେ। ତା ଡାଡ଼ି ରହିଛନ୍ତି ବୋଲି କେତେ ଗପୁଛି, କେତେ ରୋଲ୍ କରୁଛି, ଦେଖନ୍ତୁ କେମିତି ରୋଲ୍ କରୁଛି। ତାପରେ ଏଇଠି କାଚ ଗ୍ଲାସ୍ରେ ମୁଁ ଓଜାଡ଼ି ଦେଲି ଆଖୁ ରସ, ଆଗେ ପିଇଦେଲୁ। ମୁଁ ପୁରା ଆରାମସେ 3-4 ଗ୍ଲାସ୍ ପିଇଦେଲି ପୁରା, ବିଶ୍ୱାସ କରିବେନି। 2 ବୋତଲ ଆଣିଥିଲେ, 2 ଲିଟରିଆ ବୋତଲ, 1 ଲିଟରିଆ ବୋତଲ, 1 ଲିଟରିଆ ବୋତଲ। ମୁଁ ପୁରା ଆରାମସେ ଢକ୍ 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 କରି ପିଇଦେଲି। ତାପରେ ବୋଉକୁ ବି ଦେଲି, ବୋଉକୁ ପିଇଲେ। ମୁଁ କହିଲି କେମିତି ଲାଗିଲା, ଶାନ୍ତି ଲାଗିଲା ନା? କହିଲା ହଁ, ଆଉ ପୁରା ହୋସ୍ ପଶିଗଲା। ଆଉ ମୁଁ ମୋ ବୋଉକୁ ଏଠି ଚିଡ଼ଉଥିଲି, ମୁଁ କହିଲି ବୋଉ ତୁ ହେଲୋ ପାଉଡ଼ର ଗୁଡ଼ାକ ମିଳେଇନୁ କି, ତୁ ଏମିତି ଲାଗୁଛି? ସେ ସେଇଠୁ ହସିକି କହୁଛି ପାଉଡ଼ର ଗୁଡ଼ା ମୋତେ ଦେଖାହେଲାନି, ମୁଁ ଅନ୍ଧାରରେ କ'ଣ ମାରିଦେଇଛି। ଆଉ ଏମିତି ଚାଲିଲା। ତାପରେ ଲସି ପିଇ ସାରିଲା ପରେ ଯେଉଁ ଆଖୁ ରସ, ତାପରେ ଲସି ନ ପିଇଲେ ହେବ? ଆଖୁ ରସ ପିଇ ସାରିଲା ପରେ ଲସି ପିଇଲୁ। ତାପରେ ହଜବେଣ୍ଡ ରାତିରେ କହିଲେ କିଛି ତ ଖାଇବନି? ମୁଁ କହିଲି ନା, ଖାଇବୁନି କାହିଁକି? ସେଠୁ କହିଲେ ହଉ, ମୁଁ ନେଇକି କ୍ଷୀର ସାଗର ଆଉ ହେଉଛି ଗୋଟେ ମିଠା ନେଇ ଆସିଥିଲେ। ନା ନା, କ୍ଷୀର ସାଗର ସରି କହିଦେଉଛି, ଯେଉଁ ଷ୍ଟିମ୍ ଆଉ ଗୋଟେ ମିଠା ନେଇ ଆସିଥିଲେ। ସେ ଷ୍ଟିମ୍ ଆଉ ମିଠାକୁ ପୁରା ଆରାମସେ ଖାଇଦେଲି। ଖାଇଦେଇକି କ'ଣ କଲି, ଆରାମସେ ନିଦ ହେଇଗଲା। ଆଉ ଏସି ଲଗେଇକି ଶୋଇପଡ଼ିବା। ଆଉ ଏଇଠି ବ୍ଲଗ୍ଟାକୁ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଏ ପୁରୁଣା ଭିଡ଼ିଓ ଏଇଥିପାଇଁ ଦେଲି ଯେ ମୋର ମେମୋରେବଲ୍ ରହିବ, ମୋର ଗୋଟେ ସ୍ମୃତି ରହିବ, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ମୁଁ ମେମୋରେବଲ୍ ବି ଆପଣମାନଙ୍କୁ ସାମିଲ କରିଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।